ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମ ପାଖରେ ଆସି ପହଞ୍ଚି ସାରିଛି ୟୁଟ୍ୟୁବ ତରଫରୁ ଆଡସେନ୍ସ, ଗୁଗୁଲ ଆଡସେନ୍ସ। ତ ଆପଣ ଭାବୁଥିବେ ଯେ ଏଇ ଆଡସେନ୍ସ କାଗଜଟା କ'ଣ, କେମିତି ପାଇବେ? ଯେଉଁମାନେ ୟୁଟ୍ୟୁବ ଖୋଲିଛନ୍ତି, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ୟୁଟ୍ୟୁବ ଚ୍ୟାନେଲ ମନିଟେସନ ହେବ ଏବଂ ୟୁଟ୍ୟୁବରେ ଆପଣ ପଇସା କେମିତି ପାଇବେ। ପଇସା ପାଇବା ପାଇଁ ହେଲେ ଏହି ଆଡସେନ୍ସ କାଗଜ ନିହାତି, ଯାହାକି ୟୁଟ୍ୟୁବ ତରଫରୁ ଏଇଟା ଆପଣଙ୍କ ପାଖକୁ ଆସିଥାଏ। ତ କେବଳ ଏଇ ଗୋଟାକୁ ନୁହଁ, ମୋ ପାଖରେ ଅଲରେଡି ଏହା ପୂର୍ବରୁ ଆହୁରି ତିନୋଟି ଆଡସେନ୍ସ କାଗଜ ଅଛି, ଯାହାକି ମୋର ଏକ୍ସପିରିଏନ୍ସ ହେଇସାରିଛି ଯେ କେମିତି ଆପଣ ୟୁଟ୍ୟୁବ ଚ୍ୟାନେଲ ମନିଟେସନ କରିବେ ଏବଂ ଜଲ୍ଦି ମନିଟେସନ କରି ପଇସା ରୋଜଗାର କରିପାରିବେ। ତ ଏଇ ଭିତରେ କ'ଣ ଅଛି ମୁଁ ଆପଣଙ୍କୁ କହିନେବି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଏହି ଆଡସେନ୍ସ କାଗଜ କେମିତି ଆପ୍ଲାଏ କରିବେ। ବହୁତ ଭାଇମାନଙ୍କର ମନରେ ଡାଉଟ୍ ରହୁଛି। ତ ଏଇ ଆଡସେନ୍ସ କାଗଜ ଆପଣ କେମିତି ଆପ୍ଲାଏ କରିବେ, ତା ସହିତ ଗୋଟେ ବ୍ୟକ୍ତି ବା ଜଣଙ୍କ ନାଁରେ କେତେଟା ଆପଣ ଆଡସେନ୍ସ କାଗଜ ଆପ୍ଲାଏ କରିପାରିବେ, ମନିଟାଇଜେସନ କେତେ ଦିନ ପରେ ଆପଣଙ୍କ ପାଖକୁ ଏହି ଆଡସେନ୍ସ କାଗଜ ଆସିବ, ଏହି ଆଡସେନ୍ସ ଥ୍ରୁରେ ଆପଣ କେମିତି ପଇସା ମିଳିବ, ଆପଣ ଭାବୁଥିବେ। ଆପଣଙ୍କ ମନରେ ଆଡସେନ୍ସ ରିଲେଟେଡ୍ ଯେତେ ସବୁ ଡାଉଟ୍ ଅଛି, ମୁଁ ଆପଣଙ୍କୁ ଏହି ଗୋଟିଏ ଭିଡ଼ିଓରେ ଡାଉଟଟି କ୍ଲିୟର କରିଦେବି। ଏଣୁକରି ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ଟିକିନିଖି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଆଡସେନ୍ସ ରିଲେଟେଡ୍ ଯେତେ ସବୁ ଆପଣଙ୍କ ଡାଉଟ୍ ଅଛି, ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କ ଡାଉଟଟି କ୍ଲିୟର କରିଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ପ୍ରତ୍ୟେକ ଦିନ ପରି YouTube trick and tips video ଦେଖିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରି ରଖିଥାନ୍ତୁ। ତ ସର୍ବପ୍ରଥମେ କଥା ହେଉଛି, ଆଡସେନ୍ସ କାଗଜ ମଗାଇବା ପାଇଁ ଫାଷ୍ଟ ଷ୍ଟେପ୍ ଆପଣଙ୍କୁ କ'ଣ ଫଲୋ କରିବାକୁ ପଡ଼ିବ? ତ ଆପଣ ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ମନିଟେସନ ହେଉଛି, 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ପାଖକୁ ଏକ ମେଲ୍ ଆସିବ, ଯାହାକି ମନିଟେସନ ଆପ୍ଲାଏ କରିବା ପାଇଁ। ତ ମନିଟେସନ ପାଇଁ ଆପଣ ଆପ୍ଲାଏ କରିନେବେ। ସେଠି ଫାଷ୍ଟ ଷ୍ଟେପ୍ ଆପଣଙ୍କର ସାଙ୍ଗେ ସାଙ୍ଗେ ଭେରିଫାଇ ହୋଇଯିବେ। ସେକେଣ୍ଡ ଅପସନଟି ଆପଣଙ୍କର ଆସିଯିବ ଯେ ଆପଣଙ୍କୁ ଆଡସେନ୍ସ ଆପ୍ଲାଏ କରିବା ପାଇଁ। ତ ପ୍ରଥମ କଥା ହେଉଛି, ଆପଣଙ୍କୁ ଗୋଟିଏ ବ୍ୟକ୍ତି ନାଁରେ ଗୋଟିଏ ଆଡସେନ୍ସ କାଗଜ ଆପ୍ଲାଏ କରିପାରିବେ, ତାହା ହେଉଛି ଗୋଟିଏ ମୋବାଇଲ ନମ୍ବରରେ। ନା ଆପଣ ଗୋଟିଏ ମୋବାଇଲ ନମ୍ବର ଦୁଇ ତିନିଟା ଆଡସେନ୍ସ କାଗଜ ଆଡ୍ କରିପାରିବେ ନାହିଁ। ଗୋଟିଏ ମୋବାଇଲ ନମ୍ବର ଏବଂ ଗୋଟିଏ ବ୍ୟକ୍ତି ନାଁରେ ଗୋଟିଏ ଆଡସେନ୍ସ କାଗଜ ହିଁ ହୋଇଥାଏ, ଅଧିକ ହୋଇନଥାଏ। ତ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଆଡ୍ରେସ୍ ଦେଇ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ତାହା 24 ଘଣ୍ଟା ୱେଟ୍ କରିବେ, ଆପଣଙ୍କ ଆଡସେନ୍ସଟି ଭେରିଫାଇ ହୋଇକି ଡନ୍ ହୋଇଯିବ। ଥାର୍ଡ ଅପସନ୍ରେ ଆପଣଙ୍କ ୟୁଟ୍ୟୁବ ଭିଡ଼ିଓ ଗୁଡ଼ିକ ଭେରିଫାଇ କରିବ ୟୁଟ୍ୟୁବ। ତାପରେ ସବୁ ଓକେ ହେଇଗଲା ପରେ ଆପଣଙ୍କ ଚ୍ୟାନେଲ ମନିଟେସନ ହେଇଗଲା। ତାପରେ ଭାବୁଥିବେ ଯେ ଏଇ ଆଡସେନ୍ସ କାଗଜ କେତେବେଳେ ଆପଣଙ୍କ ଘର ପାଖକୁ ଆସିବ। ତ ଆପଣ ଭିଡ଼ିଓ କରିବେ। ଭିଡ଼ିଓ କରିସାରିଲା ପରେ ଯେତେବେଳେ ଆପଣଙ୍କର ଆକାଉଣ୍ଟ, ଯାହାକି ଆପଣଙ୍କ ୱାଇଟି ଷ୍ଟୁଡ଼ିଓରେ $10 ହୋଇଯିବ, $10 ହେଲା ପରେ ଆପଣଙ୍କ ପାଖକୁ ଏକ ମେଲ୍ ଆସିବ, ଭେରିଫାଏ your identity. ଆପଣଙ୍କ ଆଇଡେଣ୍ଟିଟି ଭେରିଫାଏ କରିବାକୁ ଅପସନ୍ ଆସିବ। ତ ଫ୍ରେଣ୍ଡସ୍, ଆଇଡେଣ୍ଟିଟି ଭେରିଫାଏ କରିବାକୁ ହେଲେ ଆପଣଙ୍କୁ ଡକୁମେଣ୍ଟ ଦରକାର। ଭେରିଫାଏ କରିବା ପାଇଁ ହେଲେ ଆପଣଙ୍କୁ ଡକୁମେଣ୍ଟ ଦରକାର, ଯେଉଁ ଡକୁମେଣ୍ଟ ହେଉଛି ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଏବଂ ନ୍ୟାସନାଲ ଆଇଡେଣ୍ଟିଟି, ତା ସହିତ ପ୍ୟାନ୍ କାର୍ଡ଼, ଯାହାକି କିଛି ଦିନ ପୂର୍ବରୁ ମଝିରେ ପ୍ୟାନ୍ କାର୍ଡ଼ଟା କାଟି ଦେଇଥିଲେ, କିନ୍ତୁ ପୁଣି ଆଉ ଥରେ ୟୁଟ୍ୟୁବ ପ୍ୟାନ୍ କାର୍ଡ଼କୁ ଆଡ଼୍ କରିଦେଲା ଭେରିଫାଏ କରିବା ପାଇଁ। ତା ସହିତ ଆପଣ ଚାହିଁଲେ ଭୋଟର କାର୍ଡ଼ରେ ମଧ୍ୟ ଆପଣ ଆଇଡେଣ୍ଟିଟି ଭେରିଫାଏ କରିପାରିବେ। ଆଗରୁ ଥିଲା ଯେ ଆପଣ ଆଧାର କାର୍ଡ଼ ଦ୍ୱାରା ଭେରିଫାଏ କରିପାରିବେ ଆପଣଙ୍କ ଆଇଡେଣ୍ଟିଟି, କିନ୍ତୁ କିଛି ଦିନ ପୂର୍ବରୁ ତାହା ବନ୍ଦ ହୋଇସାରିଛି। ତ ଏବେ ଆପଣ ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ମାଧ୍ୟମରେ ଆପଣ ଭେରିଫାଏ କରିପାରିବେ। ଭେରିଫାଏ କରିବାର ଅର୍ଥ ହେଉଛି ଆପଣ ଅଛନ୍ତି କି ନାହିଁ, ସେହି ଆଡ୍ରେସ୍ ପ୍ରୁଫ୍ ଦେଖିବା ପାଇଁ ଆପଣଙ୍କୁ ଏହି ଆଡସେନ୍ସ ଭେରିଫାଏ କରିବାକୁ ପଡ଼ିବ। ତ ଆପଣ ଆଡସେନ୍ସ ଭେରିଫାଏ କରିନେଲେ। ଆଡସେନ୍ସ ଭେରିଫାଏ କରିବାର 2ରୁ 4 ସପ୍ତାହ ମଧ୍ୟରେ ଆପଣଙ୍କ ଆଡ୍ରେସ୍, ଯେଉଁ ପୋଷ୍ଟାଲ ଆଡ୍ରେସ୍ ଆପଣ ଦେଇଛନ୍ତି, ସେ ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କ ପାଖକୁ ଆଡସେନ୍ସ କାଗଜଟି ଆସିବ ଘରେ। ତ ପୋଷ୍ଟାଲରେ ଆପଣଙ୍କୁ ଆଣିକି ଆପଣଙ୍କ ଘରେ ଦେଇଦେବେ। ତ ସେଠାରେ ଆପଣ 2ରୁ 4 ୱିକ୍ ଲାଗିବ। ଯଦି ଆପଣଙ୍କର 2ରୁ 4 ୱିକ୍ ଭିତରେ ଆସିନାହିଁ କିମ୍ବା ଆପଣ ଧରିନିଅ କିଛି ଗୋଟେ ଆଡ୍ରେସ୍ ଭୁଲ ଭାଲ କରିଦେଇଛନ୍ତି, କୌଣସି କାରଣରୁ ଆସିନାହିଁ କିମ୍ବା ଆସିକି ଫେରିଗଲା, ତ ସେଠି ଆପଣ କ'ଣ ହେବ? ସେଇ ୟୁଟ୍ୟୁବ ଷ୍ଟୁଡ଼ିଓରେ ଯାହାକି କ୍ରୋମ୍ ବ୍ରାଉଜରରେ ଆପଣ ଦେଖିବେ, ଆଡସେନ୍ସ ଅପସନରେ ରିଆପ୍ଲାଏ କରିବା ପାଇଁ ଅପସନ୍ ଆସିବ କିମ୍ବା ଆଉ ଥରେ ସେଇ ପିନ୍ଟା ଆପଣଙ୍କ ଘରକୁ କେମିତି ଆସିବ, ସେଠି ଅପସନ୍ ଥିବ। ଅପସନ୍ ମାରିଦେଲା ପରେ ପୁଣି ସେଇ 2ରୁ 4 ସପ୍ତାହ ନେବ ଆପଣଙ୍କ ଘରକୁ ଆସିବା ପାଇଁ। ତ ତାପରେ ଆପଣଙ୍କ ଘରକୁ ଆଡସେନ୍ସ କାଗଜଟି ଆସିଗଲା। ଏହାପରେ ଏଠାରେ ଗୋଟେ ଛଅ ଟିକିଆ ପିନ୍ ଥିବ। ମୁଁ ଆପଣଙ୍କୁ ଦେଖେଇବି ଆଡସେନ୍ସ କାଗଜ କେମିତି ଛଅ ଟିକିଆ ପିନ୍ ଅଛି, ଆପଣଙ୍କୁ ଦେଖେଇବି। ତ ସେଇ ଛଅ ଟିକିଆ ପିନ୍ଟା ଆପଣଙ୍କ ଅପସନ୍ ଥିବ, ସେଠି ଅପସନ୍ ଦେଇ ଭେରିଫାଏ କରିଦେବେ। ତ ଏଠାରେ ଆପଣ ଗୋଟେ କଥା ଲକ୍ଷ୍ୟ କରିବେ, ଯଦି ଆପଣଙ୍କ ଆଇଡେଣ୍ଟିଟି ଭେରିଫିକେସନ ଯାଇକି ଭୋଟର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ଦେଇ କରୁଛନ୍ତି, ତିନି ଥର ଆପଣଙ୍କୁ କରିବା ପାଇଁ ଅପସନ୍ ଆସିବ। ଯଦି ତିନି ଥରରେ ଆପଣ ଠିକରେ ଭେରିଫାଏ କରି ନ ପାଇଲେ, ତ ଆପଣଙ୍କୁ ସେଇ ଆଡସେନ୍ସ କାଗଜଟା କଟିଯିବ। ଫାଇନାଲି ଆପଣଙ୍କ ନାଁରେ ଆପଣ ୟୁଟ୍ୟୁବରେ ଆଉ ପଇସା ପାଇପାରିବେ ନାହିଁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଅନ୍ୟ ବ୍ୟକ୍ତି ନାଁରେ, ଅନ୍ୟ କାହା ନାଁରେ ଏବଂ ଅନ୍ୟ ଫୋନ୍ ନମ୍ବରରେ ସେଇ ଆଡସେନ୍ସ କାଗଜଟି ଆପ୍ଲାଏ କରିବାକୁ ପଡ଼ିବ ଆଉ ଥରେ। ଆପଣ ଚାହିଁଲେ ବି ଆପଣଙ୍କ ନାଁରେ ଆଉ ଆଡସେନ୍ସ କାଗଜ କରିପାରିବେ ନାହିଁ। ଆପଣ ଅନ୍ୟ କେଉଁ ବ୍ୟକ୍ତିଙ୍କ ନାଁରେ କରି ଆପଣ ୟୁଟ୍ୟୁବ ଚ୍ୟାନେଲ ସହିତ ଲିଙ୍କ କରିପାରିବେ। ତ ଦେଖିବେ, ଆପଣ ଯଦି ତିନି ଥର ଭିତରେ ଆପଣ ସ୍ପଷ୍ଟ ପ୍ୟାନ୍ କାର୍ଡ଼ ଫଟୋ କ୍ଲିୟର ଭାବେ ଫିଜିକାଲ ଫଟୋରେ ଆପଣ ସ୍କାନ୍ କରି ଅପଲୋଡ଼ କରିବେ। ନେକ୍ସଟ ଆପଣଙ୍କର ଆଉ ଗୋଟେ କଥା ରହୁଛି ଯେ ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ଯେମିତି ଥରକରେ ଆପଣଙ୍କ ଭେରିଫାଇ ହେଇଯିବ। ଏହାପରେ ଆଡସେନ୍ସ ପିନ୍ ଆସିବ, ପିନ୍କୁ ମଧ୍ୟ ଆପଣ ଭେରିଫାଇ କରିବେ। ସେଇ ପିନ୍ ପାଇଁ ସେମିତି ତିନି ଥର ଅପସନ୍ ଆସିବ। ତିନି ଥର ଆପଣ ଯଦି ଭୁଲ ଭାଲ କରୁଛନ୍ତି, ତାହେଲେ ଆପଣଙ୍କୁ କଟିଯିବ। ତେଣୁ ପ୍ରପର ଠିକ୍ ଭାବରେ ନମ୍ବରଟା, ଛଅଟା ନମ୍ବର ଆପଣଙ୍କୁ କ'ଣ ଭିଡ଼ ପଡ଼ୁଛି ନା କ'ଣ ଦେଖିକି ଟାଇପ୍ କରିବା ପାଇଁ, ଠିକ୍ରେ ଦେଖିବେ, ଟାଇପ୍ କରିବେ। ତାପରେ ଆପଣ ଭାବୁଥିବେ ବ୍ୟାଙ୍କ ଆକାଉଣ୍ଟ କେମିତି ଆଡ୍ କରିବେ। ସେଠି ଅପସନ୍ ଆସିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଡ୍ କରିବା ପାଇଁ। ସେଇ ବ୍ୟାଙ୍କ ଆକାଉଣ୍ଟ ଆଡ୍ କରିବେ।
ତା ବ୍ୟାଙ୍କ ଆକାଉଣ୍ଟକୁ ଆଡ୍ କରିବେ। ବ୍ୟାଙ୍କ ଆକାଉଣ୍ଟ ଆଡ୍ କଲା ପରେ ଆପଣଙ୍କର ପଇସା ଯେଉଁ ଆସିବ, ବ୍ୟାଙ୍କ ଆକାଉଣ୍ଟ ଆସିବ। ତ ଆପଣ ଭାବୁଥିବେ ଯେ ଡଲାରଟା କେମିତି ଆସେ। ତ ପ୍ରଥମ କଥା ହେଉଛି, ଆପଣଙ୍କୁ $100 କମ୍ପ୍ଲିଟ୍ କରିବାର ଅଛି। ପ୍ରତି ମାସରେ ଆପଣ $100 କମ୍ପ୍ଲିଟ୍ କଲେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଟ୍ରାନ୍ସଫର ହେବ। ଭାବୁଥିବେ, ମୋର ଏ ମାସରେ ତ $70 ହେଇଛି, ଆଉ $30 ହେଇନି, ପଇସାଟି ଆସିବ କି ନାହିଁ? ତ କଥା ହେଉଛି ଯେ ଆପଣ ଯଦି ଏଇ ମାସରେ $70 ହେଇଛି, ତ $70 ଆପଣଙ୍କ ଆକାଉଣ୍ଟରେ ରହିଯିବ। ନେକ୍ସଟ ମାସରେ ଯେଉଁ ଡଲାର କମ୍ପ୍ଲିଟ୍ କରିବେ, ସେ 30 କରନ୍ତୁ, 40 କରନ୍ତୁ, 50 କରନ୍ତୁ, ପୂର୍ବ ମାସର $70 ଏବଂ ପରବର୍ତ୍ତୀ ମାସର ବାକି ତ ଡଲାର ମିଶେଇକି ବି ଯଦି $100 ହେଲା, ତ ଆପଣଙ୍କୁ ଆସିବ। ଟୋଟାଲ ଯେତେ ପଇସା ହେବ 2 ମାସ ଭିତରେ ଆପଣଙ୍କ ଆକାଉଣ୍ଟ ଆସିବ। ମେନ୍ କଥା ହେଉଛି, ଆପଣଙ୍କୁ $100 କମ୍ପ୍ଲିଟ୍ ହେବାର ଅଛି। $100 କମ୍ପ୍ଲିଟ୍ ହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଆସିବ। ତ ପ୍ରତ୍ୟେକ ମାସ ଶେଷ ଭିତରେ ଯେତିକି ଆପଣଙ୍କ ଆକାଉଣ୍ଟରେ ଡଲାରଟି ହେଇଥିବ, ତା ନେକ୍ସଟ ମାସ 10 ତାରିଖ ଭିତରେ ଆପଣଙ୍କ ଆଡସେନ୍ସ ଆକାଉଣ୍ଟକୁ ଆସିବ। ପଇସା ଆସିବା ପାଇଁ ହେଲେ 20 କିମ୍ବା 21 ତାରିଖ ଦିନ ଆପଣଙ୍କ ପାଖକୁ ଏକ ମେଲ୍ ଆସିବ ଯେ ୟୁଟ୍ୟୁବ ତରଫରୁ ପଇସାଟି ଛାଡ଼ି ଦିଆଯାଇଛି, ଯାହାକି 4ରୁ 5 ଦିନ ୱାର୍କିଂ ଡେ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ଭାରି। ତ କିଛି ଦିନ ୱେଟ୍ କଲେ 3-4 ଦିନ ଭିତରେ କିମ୍ବା 5 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ଭାରି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଦେଖେଇ ଦେଉଛି ଏହି କାଗଜ ଭିତରେ କ'ଣ ଅଛି। ଏହି ଆଡସେନ୍ସ କାଗଜ ଭିତରେ ଆପଣ କ'ଣ ପାଇବେ। ମୁଁ ତ ଅଲରେଡ଼ି ଭେରିଫାଏ କରିସାରିଛି, ମୁଁ ଅଲରେଡ଼ି ଚିରି ସାରିଛି ଏଟାକୁ। ତ ଦେଖେଇ ଦେଉଛି। ତ ଦେଖିପାରିବେ, ଏଠାରେ ଏକ ନମ୍ବର ଶୋ କରୁଛି। ଏଇଟା ଥରେ ଭ୍ୟାଲିଡ୍ ରହିବ। ଅଲରେଡ଼ି ମୁଁ ଏହାକୁ ୟୁଜ୍ କରିସାରିଛି, ତ ଆପଣ ଏହାକୁ ଆଉ ୟୁଜ୍ କରିପାରିବେ ନାହିଁ। ତ ଦେଖିପାରିବେ, ଏମିତି କିଛି ଏକ ଦେଖିବାକୁ ଏଇଟା ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରି ରଖିଥାନ୍ତୁ। ଏବଂ ୟୁଟ୍ୟୁବ ରିଲେଟେଡ୍ ଯଦି ଆପଣ କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ କରି ଜଣାନ୍ତୁ କିମ୍ବା ମୋତେ ଇନଷ୍ଟାଗ୍ରାମ ଏଇଠି ସୁବ୍ରତ ସାହୁ 198ରେ ମେସେଜ କରି ଜଣାନ୍ତୁ।